ଯେବେ ଭାବିବୁ କରିଅଛୁ
କେତେ ଲୋକଙ୍କର ଉପକାର।
ବିଶ୍ୱପତିଙ୍କର
ବିଶ୍ୱଗୃହେ ଅଟୁ ତୁ କେତେ ଯୋଗ୍ୟ କୁମର।
ମଣିଷ ଜୀବନର ଲାଭ କ'ଣ?
କଣ?
କୋଠାବାଡ଼ି, ଧନ ଦୌଲତ, ଡ୍ରେସ୍, ବେଶପୋଷାକ।
ନାଇଁ। ନା। ନାଇଁ। ନା।
ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ
କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ
କରେ ଭାବ।
କବି ଭର୍ତ୍ତୃହରିଙ୍କର କଥା ଟିକେ ମନେ ପଡେ। ଧନେନ କିଂ ବିତରଣಂ ଯଦି ନାସ୍ତି ଦିନେ, କିଂ ଶିକ୍ଷୟା ଯଦି ପରପକୃତୌ ନ ଯତ୍ନ, କିଂ ସଙ୍ଗମେନ ଯଦି ତନୟ ନେକ୍ଷଣୀୟ, କିଂ ଯୌବନେନ ଯଦି ବିରହ ବଲ୍ଲଭାୟା। ପ୍ରଶ୍ନ ପଚାରିବି, ଉତ୍ତର ଦେଇପାରିବୁ?
ପଚାରୁନାହାନ୍ତି। ଚେଷ୍ଟା କରିବି।
ଠିଆ ହେଲୁ।
ହେଲି।
ଭାଇରେ, ଧନୀ କାହାକୁ କହିବା?
ଧନୀ କାହାକୁ କହିବା ଯେ ଦିନ ମଜୁରିଆ, ଯୋଉ ଦିନ ଯାଉଥିବ ଆଣୁଥିବ ଖାଉଥିବ, ଯୋଉ ଦିନ ନ ଯାଉଥିବ ଉପାସ ରହୁଥିବ।
ରହ, ତୁ ତାର ମର୍ମଟାକୁ ବୁଝୁନୁ। ଧନ ଯାହା ପାଖରେ ଅଛି ସେ ଧନୀ।
ଧନୀ, ବହୁତ ଧନ।
କଥା ତ ଏଇଆ, କିନ୍ତୁ ମୁଁ କହିବି ଭର୍ତ୍ତୃହରି କହିବା ନା।
ଆଉ
ଯାହା ପାଖରେ ଧନ ରହିଛି ତାକୁ ଆମେ ଧନକୁ ସାଇତିକି ରଖିଛୁ, କାହାକୁ ଦଉନେ।
ହଁ। ନାଇଁ।
କୃପଣ।
କୃପଣ ସିଏ।
ତାକୁ କୁହାଯିବ କୃପଣ।
କୃପଣ ଆମ ଅଦୁ ଭଳିଆ।
ରତୁ ସେ ତତେ କହିଲା, ତୁ କଣ ସେଇଆ ଭାବୁଛୁ? ଆଉ ତୋ ଭଳିଆ ଦାନୀ କିଏ ଅଛନ୍ତି? ରହ, ବସ, ପାଟି କନା। ଧନେ ନ କିଂ ବିତ
ଯଦି
ଯଦି ନାସ୍ତି ଦିନେ। ଭାଇମାନ, ପାଖରେ ଧନ ଅଛି, ଯଦି କାହାର ଦିନ ଜନ ଗରିବ ଲୋକ ମୁହଁରେ ଟିକେ ନ ପଡ଼ିଲା, ତା ଦୁଃଖରେ ଆମ ଧନ ନ ଲାଗିଲା, ଏ ସଞ୍ଚିତ ଧନର ମୂଲ୍ୟ କ'ଣ?
କିଛି ନାହିଁ ମୂଲ୍ୟ।
ତାକୁ ଧନ ଧନୀ କହିହବ?
ନାଇଁ।
ନା।
କୃପଣ ସିଏ।
ର, ମୋ ଘର ଭୂଷଣପୁର, ତିନିଟା ପଞ୍ଚାୟତରେ ମୋ ଗାଁ, ଚାରିଟା ପଞ୍ଚାୟତ କହିଲେ ଅତ୍ୟୁକ୍ତି ହବନି। ଭୁବନ ଠାରୁ ବଡ଼ ଗାଁ, ସାମିଲ ହେଇଗଲାଣି ଚାରିଟା ପଞ୍ଚାୟତ ଗୋଟାଏ ଗାଁ। ଜନସଂଖ୍ୟା 40,000 ଉର୍ଦ୍ଧ୍ୱ। କିନ୍ତୁ ଆପଣ ବିଶ୍ୱାସ କରିବେ ନାହିଁ, ବହୁ ଧନୀମାନୀ ଲୋକ ଅଛନ୍ତି, କିନ୍ତୁ ଏ ଯାବତ ତା ତିନି ପିଢ଼ି କି କୁଆଡ଼େ ଗଲେଣି। ସେ ହରିପାତ୍ର ସାହୁକାର ତା ପଥର ଚାନ୍ଦିନୀରେ, ମାନେ ପାହାଚରେ, ତା କାନ୍ଥରେ ଲାଗିପାରୁନି ସିମେଣ୍ଟ। ମୋ ଗାଁକୁ ଯେଉଁ ଭାଇମାନେ ଯାଇଛନ୍ତି ସେମାନେ ଦେଖିଛନ୍ତି। କିନ୍ତୁ ଗରିବ ଲୋକଟିଏ ସେଇ ବାଟ ଦେଇ ଗଲାବେଳେ ସେଇ ସିମେଣ୍ଟ ଲାଗିନଥିବା ପଥରର ଧୂଳିକି ଆଣିକିରି ମୁଣ୍ଡରେ ମାରନ୍ତି, ସାହୁକାର ଘର ପିଣ୍ଡା ଇଏ। ମୁଁ ଦିନେ ଗୋଟେ ବୁଢ଼ୀ ମାଉସୀକି ପଚାରିଲି, ମୁଁ କହିଲି, ମାଉସୀ, ସେ ହରିପାତ୍ର ଘର ପିଣ୍ଡାକୁ କାହିଁ ତୁ ଆଉଁସିକିରି ମୁଣ୍ଡରେ ମାରୁଛୁ? ନା ପୁଅ, କେତେ ଝିଅଙ୍କର ଜୀବନକୁ ସେ ରଖିଦେଇଛି। ବାହାଘର ହବ, ଗରିବ ଲୋକଟିଏ, ଝିଅର ବାହାଘର, ଯାଇକିରି ପହଞ୍ଚିବ ସାହୁକାରେ, ଝିଅଟିଏ ବାହା କରିବି, ଏତିକି ଟଙ୍କା ଅଛି, ଝିଅଟିଏ ବାହା କରିବି, ସୁନା ଦି ଚେନା ତ ଦେବି। ଆଖିରୁ ଖାଲି ଲୁହ ଗଡ଼େଇ ଦେଲେ। ଯଦି ଜାଣିଲା ତମର ଅଭାବ ଅଛି, ତାହେଲେ ସେ ଟଙ୍କା ରଖିକି ନେଇ ଯା, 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 ଯେତେବେଳେ ଦବୁ ଦବୁ, ନ ଦବୁ ନାଇଁ, ଯା ପଳା। ଏଇ ଲୋକ ସିଏ। ଏବଂ ଟ୍ରେଜରୀରେ ଟଙ୍କା ଯିଏ ପାଣି ସିଞ୍ଚିକିରି ଥୋଇବା ଲୋକ ସେଇ ହରିପାତ୍ର।
ଛିଞ୍ଚିକିରି
ଧନେ ନ କିଂ ବିତରଣ ଯଦି ନାସ୍ତି ଦିନେ।
ଦିନେ।
କେତେ ଧନୀ ନାହାନ୍ତି, ହେଲେ ସେମିତି ଲୋକ କେହି ନାହାନ୍ତି। ଧନେ ନ କିଂ ବିତରଣମ ଯଦି ନାସ୍ତି ଦିନେ।
ଦିନେ।
କ'ଣ ସେ ଧନରେ ମୂଲ୍ୟ ଅଛି ଭାଇ?
ଆହା।
ମୂଲ୍ୟ ଅଛି କ'ଣ? ତିନି ମହଲା କୋଠା, ତିନି ମହଲା କୋଠାକୁ ଚାଟିବୁ, ଘରେ ସାଙ୍ଗରେ ଯିବ?
ନାଇଁ।
ମଣିଷ ଜୀବନର ଲାଭ କ'ଣ?
କଣ?
କୋଠା ବାଡ଼ି, ଧନ ଦୌଲତ, ଡ୍ରେସ୍, ବେଶପୋଷାକ।
ନାଇଁ। ନା। ନାଇଁ। ନା।
ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ
କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ
କରେ ଭାବ।
ଆଚ୍ଛା, ଗୋଟେ କଥା କହିବି। ଏଠି ମୋର ଜଣେ ଭାଇ ଅଛନ୍ତି, ସବୁ ଫଙ୍କସନରେ, ସବୁ କଥାରେ, ସବୁଥିପାଇଁ ସେ ଡୋନେଟ୍ କରି ଆସିଛନ୍ତି, ଦିଅନ୍ତି। ସେ କୋଟିପତି ନୁହଁ, ସେ ବି ଜଣେ ସେମିତି ସାଧାରଣ ପରିବାରର। ଆଚ୍ଛା, ଭଗବାନ ତାଙ୍କୁ କିଛି ଅସୁଖରେ, ପକେଟ ଖାଲି, ଯେତେବେଳେ ଖୋଜିବ ବ୍ୟାଙ୍କରେ ବାଲାନ୍ସ ନାହିଁ, ଯେତେବେଳେ ଖୋଜିବ ଭାଇ ସିଏ ମୋ ସାଙ୍ଗରେ ଜଣେ ଚାକିରି କରିଥିଲା, ସିଏ ଏମିତି କରିଦେଲା, ସେମିତି କରିଦେଲା, ଏତେ ଜମି କରିଛି, ଏତେ ବାଡ଼ି କରିଛି, ଭୁବନେଶ୍ୱରରେ ଘର କିଣିଦେଲା, ମୁଁ ଖଣ୍ଡେ ଘର କରିପାରିଲିନି।
ହଁ।
କିନ୍ତୁ ଭଗବାନ ତମକୁ ଖାଇବା ପିଇବା କନା ଖଣ୍ଡେ ଅଭାବ କରୁଛନ୍ତି? କରୁଛନ୍ତି ଅଭାବ? ହବନି। ଗୋଟିଏ କଥାକୁ ମନେ ରଖନ୍ତୁ ଭାଇମାନ, ମୋ ଜୀବନର ଅଭିଜ୍ଞତା କଥା କହୁଛି। ଜୀବନରେ ଯଦି ଆପଣ କାହାର ଉପକାର କରିଥିବେ, କାହାର ଉପକାର କରିଛନ୍ତି, ଆପଣଙ୍କ ଠିକ ସମୟରେ ପ୍ରଭୁ ଆସିକରି ଠିଆ ହୁଅନ୍ତି, ପ୍ରଭୁ ଆସିକରି ଠିଆ ହେବେ, ଏଥିରେ ତିଳେ ମାତ୍ର ଭୁଲ ନାହିଁ। 2010 ମସିହାରେ ମୁଁ ଯେତେବେଳେ ଆକ୍ରାନ୍ତ ହେଲି, ସମସ୍ତେ କହିଲେ ଗ୍ଲାଣ୍ଡ କ୍ୟାନ୍ସର, ମୁଁ କେଉଁଠୁ 60 ଲକ୍ଷ ଟଙ୍କା ପାଇବି, ମୋତେ କିଏ ଅପରେସନ୍ କରିବ? ଯେତେବେଳେ କାନ୍ଦୁଥିଲି ଘର କଣରେ ପଡ଼ିକରି, ସେତେବେଳେ ପାଲାକାର ଭାଇମାନେ, ମୋର ସମ୍ମାନାସ୍ପଦ ଗୁରୁକଳ୍ପ ରାଉତ ଭାଇ ବାରମ୍ବାର ଫୋନ୍ କରିଛନ୍ତି, ଭାଇମାନେ ଫୋନ୍ କରନ୍ତି, ଆଶୀର୍ବାଦ କରନ୍ତି। ସେତେବେଳେ ମୋତେ ସାହାଯ୍ୟ କରିବା ପାଇଁ ସେଇ ଭଗବାନଙ୍କର ହାତ ବଢ଼ି ଆସିଲା। ମନେ ରଖନ୍ତୁ, ପର ପାଇଁ ଯିଏ ସାହାଯ୍ୟ କରେ ଭଗବାନ ନିଶ୍ଚିତ ସାହାଯ୍ୟ କରିବେ। ଗୋଟେ କଥା ମନେ ପଡ଼େ ମହିମାରୁ ଗଙ୍ଗାଧର ମେହେରଙ୍କର, ତୁ ଯେବେ ଭାବିବୁ କରିଅଛୁ କେତେ ଲୋକଙ୍କର
କେତେ ଲୋକଙ୍କର ଉପକାର
ବିଶ୍ୱପତିଙ୍କର
ବିଶ୍ୱଗୃହେ ଅଟୁ ତୁ ତେତେ ଯୋଗ୍ୟ କୁମର।
ଆରେ ଭାଇ, ପ୍ରଥମେ ଚେଷ୍ଟା ଭଗବାନଙ୍କର ଗୋଟେ ଭଲ ପୁଅ ହବା।
ହଁ।
ଭଗବାନ ଯଦି ଏ ଜଗତରେ ବାପା, ଆମେ ତାଙ୍କର ଗୋଟେ ଭଲ ପୁଅ ହବା ପାଇଁ ଚେଷ୍ଟା କରିବା।
ହଁ ହଁ। କରିବା।
କେମିତି ଚେଷ୍ଟା କରିବା? କ'ଣ କଲେ ଆମେ ଭଗବାନଙ୍କର ଭଲ ପୁଅ ଲିଷ୍ଟକି ଯିବା? ପରର ଉପକାର, ପର ମୁହଁରେ ଟିକେ ହସ, ପର ପାଇଁ ଟିକେ ସାହାଯ୍ୟ, ଗୁରୁ କଥାରେ ଟିକେ ନିଜର ନିଜତ୍ୱକୁ ଖଟେଇ ଦିଅ, ପୂଜ୍ୟ ପୂଜାର ବ୍ୟତିକ୍ରମ କରନି।
ହୁଁ। ହୁଁ। ଆହା। ହୁଁ।
ଦେଖିବ ଭଗବାନ ତମକୁ କୋଳେଇ ନେବେ, ଭଗବତୀକି ପଠେଇ ଦେବେ, କୋଳେଇ ନେଇଯିବ। ଏକଥା ତ୍ରିବାର ସତ୍ୟ, ଏକଥା ତିନିବାର ସତ୍ୟ। ଯେତେ ମୋର ସାନ ଭାଇମାନେ ବସିଛନ୍ତି, ପିଲାମାନେ ବସିଛନ୍ତି, ମା ଲୋ, ସମସ୍ତଙ୍କୁ ଏ ଉପଦେଶ ନୁହଁ ତ ମୋର ଅନୁରୋଧ, ଜୀବନରେ ପରର ଉପକାର କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ପର ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରନ୍ତୁ।
କରନ୍ତୁ।
ଦେଖନ୍ତୁ ଭଗବାନ କେବେ ନିଷ୍ଠୁର ନୁହଁ। ଖାଲି ପାଦଟାକୁ ଧୋଇଦେଲା ବୋଲି ପ୍ରଭୁର କୈବର୍ତ୍ତର ଡଙ୍ଗାଟାକୁ ଯିଏ ସୁନା କରିଦେବା ଲୋକ, ସେ ଆପଣଙ୍କ ଦୁଃଖ ବୁଝିବ ନାହିଁ।
ବୁଝିବ।
ଛାଡ଼ନ୍ତୁ, କଥା ପ୍ରସଙ୍ଗରେ ମୁଁ ଆପଣଙ୍କୁ ଗୋଟେ ଅଲଗା ଧାରାକୁ ନେଇଗଲି ମୋ କଥାବସ୍ତୁ ଭିତରୁ, ମୋତେ କ୍ଷମା ଦିଅନ୍ତୁ। ଆସନ୍ତୁ, ମଣିଷ ଜୀବନର ଲାଭ କ'ଣ? ମଣିଷ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ।
କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦଙ୍କ ପାଖରେ ଭାବ ଲଗେଇ ଦିଅନ୍ତୁ, ଗୋବିନ୍ଦଙ୍କ ଭାବକୁ ଆଣନ୍ତୁ।
ହଁ। ହଁ।
ପରର ଉପକାର ନ କଲେ ଗୋବିନ୍ଦ କେବେ ହେଲେ ତମ ପ୍ରତି ଭାବ ରଖିବେ ନାହିଁ।
ନାଇଁ ନାଇଁ।
ଧନେ ନ କିଂ ବିତରଣମ ଯଦି ନାସ୍ତି ଦିନେ, କିଂ ଶିକ୍ଷୟା ଯଦି ପରପକୃତ ନ ଯତ୍ନ।
ଦିନେ। ଓହୋ।
କାହାକୁ ଶିକ୍ଷିତ କହିବେ ଆପଣ?
କାହାକୁ?
କିଏ ଶିକ୍ଷିତ? ଯିଏ ବହୁ ପାଠ ପଢିଛି ନେବ।
ହଁ। ଆଉ।
ଶିକ୍ଷା ଥାଇ ଯିଏ ପରର ଉପକାର କରି ଜାଣିନି ସେ କି ଶିକ୍ଷିତ? ଯିଏ ପରର ଉପକାର କରି ଜାଣିଛି ସେ ହେଉଛି ଶିକ୍ଷିତ। କିଂ ଶିକ୍ଷୟା ଯଦି ପରପକୃତ ନ ଯତ୍ନ। ଭଜ ଭଜରେ ଶ୍ରୀ ବଳାନୁଜ କଳା କର,
କଳା କର